ଜଣେ ଭକ୍ତ ପଚାରିଲେ, ଆମେ କ'ଣ କରିବୁ? ବାବା ତାର ଉତ୍ତର ଦେଲେ, ଅର୍ଜୁନଙ୍କୁ ଭଗବାନ କ'ଣ କହିଥିଲେ? ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ, ତୁମେ ନିମିତ୍ତ ମାତ୍ର ହେଇ ଧନୁଧର, ଯାହା କରିବା କଥା ମୁଁ କରିସାରିଛି। ମହାଭାରତ ଯୁଦ୍ଧରେ ଯେଉଁମାନଙ୍କୁ ଦେଖୁଛ, କିଏ ମୃତ୍ୟୁବରଣ କରିବ ସିଏ ମୃତ୍ୟୁ ହେଇ ସାରିଲାଣି, କିଏ ବଞ୍ଚିବ ସିଏ ରାଜା ହେବ, ସେ କାମ ମଧ୍ୟ ମୁଁ ସାରି ଦେଇଛି। ତୁମେ ନିମିତ୍ତ ମାତ୍ର ହେଇ କେବଳ ଲୋକାଚାର ମତକୁ ସମ୍ମାନ ଦେଇ ଧନୁ ଧାରଣ କର। ଏତିକି କଥାରେ ଆମେ କ'ଣ ବୁଝିବା? ଆମ ପାଇଁ ଏ ବାର୍ତ୍ତାଟି କ'ଣ? ଆମେ ଏ ସଂସାରକୁ ଆସିଛୁ, ଇଏ ସଂସାରରେ ଆମକୁ ଗୋଟେ ଛୋଟିଆ ଦାୟିତ୍ୱ ଭଗବାନ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। ସେଇ ବିଶ୍ୱସ୍ରଷ୍ଟା, ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଜ୍ୟୋତି, ସେ ଆମକୁ ଗୋଟେ ଛୋଟିଆ ଦାୟିତ୍ୱ ଦେଇଛନ୍ତି। ଆମେ ଗୋଟେ ଛୋଟିଆ ଛୋଟିଆ ପରିବାରର ଦାୟିତ୍ୱ ଗ୍ରହଣ କରିଛୁ, ତାଙ୍କ ପାଇଁ କର୍ତ୍ତବ୍ୟ କରିବୁ, ତାଙ୍କ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ବା ତାଙ୍କ ପାଇଁ ମୋଟାମୋଟି କର୍ତ୍ତବ୍ୟନିଷ୍ଠ ହେବୁ। କିନ୍ତୁ ଆମେ କ'ଣ କରୁଛୁ? ଆମେ କର୍ତ୍ତବ୍ୟକୁ ଭୁଲ କରୁଛୁ। ଅନେକ ସମୟରେ ଦେଖାଯାଉଛି ମଣିଷ ମଣିଷର କର୍ତ୍ତବ୍ୟକୁ ଭୁଲ କରୁଛି, ସେ କର୍ତ୍ତବ୍ୟ ଠିକ୍ ଭାବରେ କରୁନି, କିନ୍ତୁ ଅଯଥା ଗୁଡ଼ିଏ ଦାବି କରୁଛି, ମୋର ଏଇଟା ଦରକାର, ସେଇଟା ଦରକାର। ତେଣୁ ଏଇ ଯେଉଁ ଅଯଥା ମୋହ, ଅଯଥା ମାୟା, ଇଏ ଘରଟା ମୋର, ପ୍ରକୃତ ଘରଟା ତମର, ଇଏ ପୁଅ ଝିଅ ମୋର, ପ୍ରକୃତରେ ଏ ପୁଅ ଝିଅ ତମର, କିନ୍ତୁ ତମର ଯେ ତମକୁ ଏ ଦାୟିତ୍ୱ, ପୁଅ ଝିଅଙ୍କ ଦାୟିତ୍ୱ ଦିଆଯାଇଛି, ସେଇ ହିସାବରେ ତୁମେ ନିମିତ୍ତ ମାତ୍ର ହେଇ ସେଇ ଅନ୍ତର୍ନିହିତ ଶାଶ୍ୱତ ସତ୍ୟ ଚିରନ୍ତନ ସତାଙ୍କ ପ୍ରତି ମନ ରଖି ତୁମେ ସମସ୍ତ କାର୍ଯ୍ୟ କର। ଅନ୍ଧ ମମତା ବା ଅନ୍ଧ ବିଶ୍ୱାସ ଏଥିରୁ ଦୂରେଇ ଯାଅ। ଆଜି କେବଳ ଅନ୍ଧବିଶ୍ୱାସ ଉପରେ ଆପଣମାନଙ୍କୁ ବିପଦ କଥା କହିବି। ଗୋଟିଏ କଥା କହିଥିଲି ଯେ ଉପାସନା କର, କିନ୍ତୁ ଉପାସ ରୁହ ନାହିଁ। ଇଏ ଗୋଟେ ନିବେଦନ କରିଥିଲି। ଆଜି କହୁଛି, ହଁ, ଗତକାଲି କହିଥିଲି ମା ଲକ୍ଷ୍ମୀଙ୍କର ପୂଜା କ'ଣ, ଆମେ କାହିଁକି ମା ଲକ୍ଷ୍ମୀଙ୍କୁ ପୂଜା କରିବୁ। ଲକ୍ଷ୍ମୀ କହିଲେ ଗୋଟିଏ ସ୍ତ୍ରୀ ଲୋକଟିଏ, ସେ ବିଷ୍ଣୁଙ୍କର ଘରଣୀ, ଏସବୁ ପୁରାଣ ବର୍ଣ୍ଣିତ କଥା। ତାତ୍ତ୍ୱିକ କଥା ହେଉଛି ଲକ୍ଷ୍ମୀ ହେଉଛନ୍ତି ଆମର ଶସ୍ୟ ଶ୍ୟାମଳା ସବୁଜିମା, ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ। ପୁରାଣରେ ବର୍ଣ୍ଣନା ଅଛି ଲକ୍ଷ୍ମୀଙ୍କ ଘର ହେଉଛି, ବାପଘର ହେଉଛି ସମୁଦ୍ର, ବରୁଣପୁର। ପ୍ରକୃତରେ ଲକ୍ଷ୍ମୀଙ୍କ ବାପଘର ସମୁଦ୍ର ବା ବରୁଣପୁର। ଏହା କିପରି? ସମୁଦ୍ରରୁ ସେଇ ଲବଣ ଜଳ ବା ସମୁଦ୍ରରୁ ଜଳୀୟ ବାଷ୍ପ ଆକାରରେ ଜଳ ଯାଏ, ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆକର୍ଷିତ ହୁଏ, ସିଏ ପୁଣି ଆକାଶରେ ବାଦଲ ଖଣ୍ଡ ହୋଇ ଘୁରି ବୁଲେ, ପାହାଡ଼ ପର୍ବତରେ ବାଧାପ୍ରାପ୍ତ ହୋଇ ମେଘ ସୃଷ୍ଟି ହୁଏ। ସେଇ ମେଘରୁ ସୃଷ୍ଟି ହୁଏ ଶସ୍ୟ ଶ୍ୟାମଳା ସବୁଜିମା। ଦେଖନ୍ତୁ ଗୀତା, ଅନ୍ନାଦ ଭବନ୍ତି ଭୂତନ୍ୟ ପର୍ଜନ୍ୟଧନ ସମ୍ଭବ। ତେଣୁ ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ, ସେ ଅନ୍ନକୁ ଖାଇ ଜୀବ ବର୍ଦ୍ଧିତ ହୁଏ। ପୁରାଣ ଶୁଣିବା, ତାକୁ ତତ୍ତ୍ୱ ମାର୍ଗରେ ଯଦି ପକେଇ ଦିଆଯିବ ବା ଭାବିବା, ତାହେଲେ ସବୁ କଥା ମୀମାଂସା ହେଇଯିବ। ଆଉ ଆମେ କହିବା ସେ ପୁରାଣ ଭୁଲ। ପୁରାଣ ଭୁଲ ନୁହେଁ, ଆମେ ବା ଆମ ଭାବନାଟା ଭୁଲ। ଆମେ ସେଇଭଳି ସଦ୍ଗୁରୁଙ୍କର ବା ତତ୍ତ୍ୱଗୁରୁଙ୍କର ଆଶ୍ରିତ ହେଇନାହୁଁ, ବା ଯେଉଁ କଥାକୁ ଆମେ ଶୁଣୁଛୁ ସେ କଥାକୁ ଭଲ ଭାବରେ ବୁଝିନାହୁଁ, ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିନାହୁଁ। ଇଏ ପୃଥିବୀ ମାତା ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତୀକ। ଇଏ ପୃଥିବୀ ମାତାଙ୍କର ବାପଘର ହେଉଛନ୍ତି ସମୁଦ୍ର। ଦେଖନ୍ତୁ, ପୃଥିବୀର ଚାରି ପାଖରେ ସମୁଦ୍ର ଘେରିକିରି ରହିଛନ୍ତି। ଏଇ ପୃଥିବୀ ମାତାଙ୍କର ପୃଥିବୀ ଲକ୍ଷ୍ମୀ ମାତାଙ୍କର କାନ୍ତ ହେଉଛନ୍ତି ସୂର୍ଯ୍ୟ, ବା ଯେଉଁ ସୂର୍ଯ୍ୟଙ୍କୁ ଗୀତା ବର୍ଣ୍ଣନା କରିଛନ୍ତି ସିଏ ହେଉଛନ୍ତି ବିଷ୍ଣୁ। ସୂର୍ଯ୍ୟ ବିଷ୍ଣୁ, ପୃଥିବୀ ଲକ୍ଷ୍ମୀ, ସମୁଦ୍ର ହେଉଛି ବରୁଣପୁର ଲକ୍ଷ୍ମୀଙ୍କର ବାପଘର। ଇଏ କଥା ଉପରେ ଯଦି କିଛି କାହାର ବୁଝିବାକୁ କିଛି ବୁଝିପାରିନଥିବେ, ତାହେଲେ ଆପଣମାନେ ପଚାରିଲେ ମଧ୍ୟ ମୁଁ ପୁଣି ଆଉ ଥରେ ତାକୁ ବୁଝେଇବି। ଆଜି କହୁଛି ଅନ୍ଧବିଶ୍ୱାସ। ଦେଖନ୍ତୁ ସଜ୍ଜନ, ଆମ ହିନ୍ଦୁ ଧର୍ମ ବହୁତ ଉଦାର ଧର୍ମ। ଏଇ ଧର୍ମର ନାଁ ହିନ୍ଦୁ ଧର୍ମ ନୁହେଁ, ଏହି ଧର୍ମର ନାଁ ହେଉଛି ସନାତନ ଧର୍ମ। ସନାତନ ଶବ୍ଦର ଅର୍ଥ ଶୂନ୍ୟ, ସନାତନ ଶବ୍ଦର ଅର୍ଥ କୃଷ୍ଣ, ସନାତନ ଶବ୍ଦର ଅର୍ଥ ସତ୍ୟ ନାମ ତତ୍ତ୍ୱ ନମ୍ରତା। ତେବେ ଆମେ ଗୋଟେ ଉଦାରୀ ଧର୍ମର ମଣିଷ ହେଇଛୁ ସତ, ଅତି ପୁରାତନ ଧର୍ମର ଆଶ୍ରିତ ଆମେ। କିନ୍ତୁ ଆମର ଅନେକ କଥାକୁ ଏମିତି ବୁଝିଛୁ ଯେ ଆମକୁ ଯିଏ ଯାହା ବୁଝେଇ ଦଉଛି ଆମେ ହଁ ମାରି ଦଉଛୁ। ତେଣୁ ଆମେ ବେଳେବେଳେ କହୁଛୁ ପୁରାଣ ମିଛ। ମୁଁ ଥରେ ସେ ଗୋଟେ ସହରକୁ ଯାଉଥିଲି, ଆମର ମାନେ ବ୍ରହ୍ମପୁର ସହର ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରକୁ ଯାଉଥିଲି କଥା କହିବା ପାଇଁ। ସମୟ ଘଣ୍ଟାଏ ପୂର୍ବରୁ ଆମେ ପହଞ୍ଚିବା ହେଇଗଲୁ। ଗୋଟିଏ ଜାଗାରେ ଆମେ ଟିକେ ଅପେକ୍ଷା କଲୁ, ଲୋକ ଗୁଡ଼ା ହରବର ହେଇଯିବେ, କିଏ କୀର୍ତ୍ତନ ଫୀର୍ତ୍ତନ ନେଇକିରି ଆଇଥିବେ, ହରବର, ଆମେ ଟିକେ ଅପେକ୍ଷା କଲୁ। କିଛି ହିନ୍ଦୁ ପିଲା ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ସବୁ ଆସି ଦେଖା କଲେ, ଭଲ କଥାବାର୍ତ୍ତା ବି ହେଲେ। ଭଲ କଥାବାର୍ତ୍ତା ଭିତରେ ଜଣେ ହିନ୍ଦୁ ଧର୍ମରେ ଥିବା ବ୍ୟକ୍ତି ସେ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଆପଣଙ୍କ ସାଙ୍ଗରେ ତ ଭଲ କଥାବାର୍ତ୍ତା ଏମାନେ ହେଉଛନ୍ତି, ଆପଣ ଟିକେ ଆଙ୍କୁ ପଚାରନ୍ତୁ ଯେ ହିନ୍ଦୁ ଧର୍ମରୁ କାହିଁ ଏ ଖ୍ରୀଷ୍ଟିଆନ ହେଲେ। ଏଇ କଥା ଭିତରେ ତାଙ୍କ ତାଙ୍କ ଭିତରେ ଯୁକ୍ତି ଆରମ୍ଭ ହେଲା। ବଳିଆ କେବଳ ବସି ଶୁଣୁଥାଏ। ସେ ଯୁକ୍ତିରେ ଗୋଟିଏ କଥା କହିଲେ, ହିନ୍ଦୁ ଦେବତା ନୃସିଂହ, ବାପାକୁ ମାରିବା ପାଇଁ ଖୁଣ୍ଟରୁ ଆବିର୍ଭାବ ହେଲେ। ପ୍ରହ୍ଲାଦଙ୍କୁ ପୁଅର ସପକ୍ଷରେ ରହି ଯେଉଁ ହିନ୍ଦୁ ଦେବତା ପଥର ଖୁମ୍ବରୁ ବାହାରି ପାରିଲେ, ସେଭଳି ଦେବତାଙ୍କୁ ଆମେ କାହିଁ ପୂଜା କରିବୁ? ତାମାନେ ତାକୁ ବୁଝେଇ ଦେଇଛନ୍ତି ପାଦ୍ରୀମାନେ ବା ଯେଉଁମାନେ ଫାଦର ମାନେ ବୁଝେଇ ଦେଇଛନ୍ତି, ସେ ସେଇଟାକୁ କହିଲେ ଆଉ କ'ଣ। ତେଣୁ ଇଏ ସେବକ ଆଉ ସମ୍ଭାଳି ହେଇପାରିଲାନି। ମୁଁ କହିଲି ଆପଣଙ୍କ ଘର ଠାରୁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ବହୁତ କମ୍ ବାଟ। ମୁଁ ଯେଉଁ କଥା ତମେ ମୋତେ ପଚାରିଲ, ତମ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି, ଇଏ ତମ ଭିତର ବିବାଦ ନୁହେଁ, ଇଏ ବିବାଦ ଜଣେ କେହି ତମ ଭିତରେ ସୃଷ୍ଟି କରିଛି। ଆଜି ହଉ ବା କାଲି ହଉ, ମୁଁ 3 ଦିନ ସେଠି କଥା କହିବି। ପ୍ରହ୍ଲାଦ କ'ଣ, ନୃସିଂହ କ'ଣ, ହିରଣ୍ୟକଶ୍ୟପ କିଏ, ସ୍ତମ୍ଭ କିଏ, ଏ ସମସ୍ତ କଥା ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି। ଆମକୁ ଭଲ ଲାଗିଲା ଭଳି ଗୋଟେ ଉପାଖ୍ୟାନ ସୃଷ୍ଟି କରିଛନ୍ତି ପୂର୍ବାଚାର୍ଯ୍ୟମାନେ। ଗପଟିଏ ଶୁଣିଲେ ପିଲାଟିଏ ଶୁଏ, ଗପ ଶୁଣୁ ଶୁଣୁ ଅନେକ ଲୋକ ଶୋଇଯାଆନ୍ତି। ତାର ଅର୍ଥ ନୁହେଁ ଗପଟା ସତ୍ୟ। ଗପଟା ସତ୍ୟ, କିନ୍ତୁ ସେ ସତ୍ୟଟି ହେଉଛି ତତ୍ତ୍ୱ। ସେଥିପାଇଁ ଆମ ଭାଗବତରେ ଲେଖା ହେଇଛନ୍ତି, ତତ୍ତ୍ୱ ଜାଣିଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ତେଣୁ ସେ ପରବର୍ତ୍ତୀ ସମୟରେ ସେ ଗଲେ କି ନଗଲେ ମୋ ପାଖରେ ତାର ପ୍ରମାଣ ନାହିଁ, ଯାଇଥିବେ ଶୁଣିଥିବେ। କିନ୍ତୁ ପ୍ରତ୍ୟେକ କଥା ହେଉଛି ଏଇଆ। ଆପଣ ଦେଖିବେ ଆମର କେମିତି ଅନ୍ଧବିଶ୍ୱାସ। ଆଜି ମାସନ୍ତ, କେହି ଅନୁକୂଳ କରିକି ଘରୁ ଯିବେ ନାହିଁ। ତାମାନେ ମାସନ୍ତ ମାନେ ସେ ବୁଝିନାହାନ୍ତି। ମାସର ଶେଷ ଦିନକୁ କୁହାଯାଉଛି ମାସନ୍ତ, ଭୁଲ ନୁହେଁ। ଆଜି ମାସନ୍ତ, ଆମେ ଘରୁ କୁଆଡ଼େ ଯିବାନି, ଇଏ କି କଥା? ଯଦି ଆମ ପେଟ କାମୁଡ଼ିଲା ଡାକ୍ତରଖାନାକୁ ଯିବାନି? ଆଜି ସଂକ୍ରାନ୍ତି, ପବିତ୍ର ଦିନ, ସେଦିନ ବି କୁଆଡ଼େ ଯିବାନି, ଅନୁକୂଳ କରିବାନି। ମାସନ୍ତ ସଂକ୍ରାନ୍ତିରେ ତୁ ଅନୁକୂଳ କରିବୁ? ଅନୁକୂଳ କାହିଁ କରିବୁନି? ଯଦି ମୋ ପୁଅ ବିଦେଶରେ ଅଛି, ତା ଦେହ ଖରାପ ହେଲା, ସେ କଟକରେ ଅଛି କି ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ଅଛି, ମୁଁ ପୁଅ ପାଖକୁ ଯିବିନି? ତେଣୁ ମାସନ୍ତରେ ଯାଅ, ସଂକ୍ରାନ୍ତିରେ ଯାଅ, ଗୁରୁବାରେ ଯାଅ, 9 ଦିନେ ଯାଅ, 6 ଦିନେ ଯାଅ, 13 ଦିନେ ବି ଯାଅ, କିନ୍ତୁ ଇଷ୍ଟଙ୍କୁ ସ୍ମରଣ କର। ଗୀତାର ଗୋଟିଏ ଶ୍ଲୋକ ଅଛି, ମତ ସଂକ୍ଷିପ୍ତ ସମୟ ଭିତରେ ମୁଁ କହିପାରୁନି। ଯା ନିଶା ସର୍ବଭୂତାନାಂ
ତସ୍ୟାଂ ଜାଗ୍ରତି ସଂଯମୀ
ଯସ୍ୟାଂ ଜାଗ୍ରତି ଭୂତା ସା ନିଶା।
ଭୂତାନି ପଶ୍ୟତ ମୁନେ।
ଆମେ ଯେତେବେଳେ ଈଶ୍ୱରଙ୍କୁ ଚିନ୍ତନ କରିବୁ, ରାତି ଅଧରେ ଚିନ୍ତନ କଲେ ବି ସେ ଆମ ପାଇଁ ହେଉଛି ଦିନ। ଯେତେବେଳେ ଆମେ ଅଜ୍ଞାନକୁ ଚିନ୍ତନ କରିବୁ ବା କାର୍ଯ୍ୟ କରିବୁ, ସେଇଟା ହେଉଛି ଆମ ପାଇଁ କାଳରାତ୍ରି। ତେଣୁ ସବୁବେଳେ ମଣିଷ ଦିବାଚର ହଉ, ନିଶାଚର ନ ହଉ। ନିଶାଚର କହିଲେ ଭୂତ ପ୍ରେତ ଏଇମାନଙ୍କୁ କହୁଛି। ତେଣୁ ସଜ୍ଜନ, ଗୋଟିଏ ମା କହିଲା, ଆଜି 9 ଦିନେ ତୁମେ ଯିବ, 9 ଦିନେ ଯିବୁନି କାହିଁକି? କ'ଣ ହେଇଛି କି? ଜୀବନଟା ହେଉଛି ନବଦ୍ୱାର ବିଶିଷ୍ଟ, ନବଧା ଭକ୍ତି, 9 ପ୍ରକାରର ଭକ୍ତି ଭଗବାନ ଭାଗବତରେ କହିଛନ୍ତି। ଛଅ ହେଉଛନ୍ତି ଭଗବାନଙ୍କର ଗୁଣ, ମାନେ ଭଗବାନଙ୍କର 6ଟି ଗୁଣ କ'ଣ? ଐଶ୍ୱର୍ଯ୍ୟ ବୀର୍ଯ୍ୟ, ଐଶ୍ୱର୍ଯ୍ୟସ ବୀର୍ଯ୍ୟସ ଯଶ କୀର୍ତ୍ତି ଜ୍ଞାନ ବୈରାଗ୍ୟ, ଏମିତି 6ଟା। ଯିବୁନି କାହିଁକି? 12 ଦଳ ହେଉଛନ୍ତି ହୃଦୟ, 12 ଦଳର ସ୍ଥାନ ହେଉଛି ହୃଦୟ। ଯେତେବେଳେ ହୃଦୟରୁ ଯେତେବେଳେ ଆଉ ଗୋଟିଏ ଦଳ ଉପରକୁ ଆମେ ଉଠିବା, ସେଟା ହେଉଛି 13, ଅର୍ଥାତ କଣ୍ଠଚକ୍ର, ଶିବଙ୍କର ସ୍ଥାନ। ତେଣୁ ଯେତେବେଳେ ଆପଣ ଯୁଆଡ଼କୁ ବାହାରିବେ, 9ରେ ବାହାରନ୍ତୁ, 6ରେ ବାହାରନ୍ତୁ, 13ରେ ବାହାରନ୍ତୁ, ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଗୁରୁଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, କାହାରି କଥା ବିଲକୁଲ ଶୁଣନ୍ତୁନି। ତେଣୁ ସଜ୍ଜନ, ଖାଲି ଏତିକି ନୁହେଁ, ଆମ ଘରେ ଯଦି କୌଣସି ଗୁରୁଜନମାନେ, ଗୁରୁଜନ ହଉ ଲଘୁଜନ ହଉ, ମୃତ୍ୟୁବରଣ କଲେ 12 ଦିନ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ଦେଖିଛି ଆମିଷ ନହେଲେ ଭାଇ ବନ୍ଧୁ ଖାଇବେ ନାହିଁ। ଆମିଷ ଖାଅ, କିନ୍ତୁ ଯେ ଆମିଷ ନହେଲେ ଯେ ବାରପତ୍ର ବାରରେ 12ଟା ଅଶୁଦ୍ଧ ହେଇଯିବ, ଏଗୁଡ଼ା ଶୁଦ୍ଧ ଅନ୍ଧବିଶ୍ୱାସ। ତେଣୁ ବାରର ଦିନକୁ ପାଳନ କର, ସେଦିନ ପିତୃପିତାଙ୍କୁ ପିଣ୍ଡଦାନ ଦିଆଯାଏ, ପବିତ୍ର ଦିନଟିଏ ସେଦିନ। ତୁମେ ଆମିଷ ଖାଇପାର, ନ ଖାଇ ବି ପାର। ସେଇଭଳି ଭାବରେ ଆମ ବାପା ଚାଲିଗଲେ କି ମା ଚାଲିଗଲେ କି କିଏ ଚାଲିଗଲେ, ଆମେ ବର୍ଷକ ଯାକ ଦେବ ମନ୍ଦିରକୁ ଦର୍ଶନ କରିବାକୁ ଯିବୁନି। କାହିଁକି ଯିବୁନି? ଦେବତା ମନ୍ଦିରକୁ ଗଲେ ସିନା ମନ ଶାନ୍ତି ହେବ। ଦେବତାକୁ ଦର୍ଶନ କରୁ କରୁ ଆମ ବାପ ମା ଗୁରୁଜନଙ୍କ କଥା ମନେ ପଡ଼ିଲେ ସେମାନେ ମୁକ୍ତି ହେବେ। ତାକୁ ବାରଣ କରାଯାଇଛି 12 ବର୍ଷ, ବର୍ଷକ ଯାକ ତୁ ପ୍ରେତକୁ ମୁଣ୍ଡେଇକିରି ବୁଲୁଛୁ, ତେଣୁ ତୁ ଆଉ ଦେବତା ଦର୍ଶନ କରିବୁନି। ଏଇଭଳିଆ ଅନେକ କଥା ଆମ ସମାଜ ଭିତରକୁ ପଶି ଆସିଛି। ମହାପ୍ରସାଦ ନିର୍ବନ୍ଧ ହେବ ଗୋଟିଏ ଜାଗାରେ, ଚିକେନ ମଟନ ହେବ ଆଉ ଗୋଟେ ଜାଗାରେ ଖାଇବେ। ଏଭଳି କି ନାମ କୀର୍ତ୍ତନରେ ଠାକୁରଙ୍କୁ ଫଳମୂଳ ଭୋଗ ଦେବେ, କିନ୍ତୁ କୀର୍ତ୍ତନିଆ ମାନେ ଅନେକ ସ୍ଥାନରେ ମୁଁ ଦେଖିଛି ପିଆଜ ରସୁଣ ଛୁଙ୍କ ନହେଲେ ଖାଇବେ ନାହିଁ। ତେଣୁ ପିଆଜ ଗୋଟେ ଖରାପ ଜିନିଷ ନୁହେଁ, ରସୁଣ ଗୋଟେ ଖରାପ ଜିନିଷ ନୁହେଁ, କିନ୍ତୁ ଗୋଟେ ପିଆଜ ରସୁଣ ଯେ ନହେଲେ ଆମେ ଖାଇବୁନି, ତାମାନେ ଜଗନ୍ନାଥଙ୍କ ମନ୍ଦିର ମହାପ୍ରସାଦରେ କ'ଣ ପିଆଜ ରସୁଣ ପଡ଼ିବ? ତେଣୁ ଏଇ ଯେଉଁ ବର୍ଷକ ଯାକ ଦେବ ମନ୍ଦିର ଦର୍ଶନ କରିବ ନାହିଁ। ତାପରେ ସବୁଠାରୁ ବଡ଼ କଥା ହେଉଛି ମାକୁ ବିଧବା ବୋଲି ଭାବିବା ସନ୍ତାନ ପାଇଁ ଭୁଲ, ବାପାକୁ ବିପତ୍ନିକ ବାପା ବୋଲି ଭାବିବା ସନ୍ତାନ ପାଇଁ ଭୁଲ। ଶୁଭ କାର୍ଯ୍ୟରେ ଆଗ ସେଇ ମା ବାପାକୁ, ଯାହାଙ୍କର ସ୍ୱାମୀ ନାହିଁ ବା ଯାହାଙ୍କର ସ୍ତ୍ରୀ ନାହିଁ, ସେଇ ବାପ ମାଙ୍କୁ ଆଗ ବସେଇବ, ତାଙ୍କୁ ଦଣ୍ଡବତ ହେବ, ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବ। ସେ ଆଶୀର୍ବାଦଟା ଦୋକାନ ବଜାରରେ ମିଳିବ ନାହିଁ। ଯେଉଁମାନେ ସନ୍ତୋଷୀ ମା ବ୍ରତ କରନ୍ତି, ଟମାଟର ଖାଇବେ ନାହିଁ, ଏ ବିଲାତି ବାଇଗଣ ଖାଇବେ ନାହିଁ, ଆଉ କ'ଣ ଖାଇବେନି? ଦହି ଖାଇବେ ନାହିଁ। ଦହି ଖାଇଲେ ଆୟୁଷ ବୃଦ୍ଧି ହୁଏ। ବିଲାତି ବାଇଗଣରେ କେତେ ଗୁଣ ଅଛି, କାହିଁ ଖାଇବନି? ଅଖାଦ୍ୟ ଖାଅନା, ଅପେୟ ପାନ କରନା। ସେଇଭଳି ଭାବରେ ସେ ଅମୁକ ଓଷା ଆମେ କରୁଛୁ, ଆମେ ଛେପ ବି ଢୋକିବୁନି। ତା ଛେପଟାକୁ ତ ଭଗବାନ ସୃଷ୍ଟି କରିଛନ୍ତି, ତମେ କ'ଣ ତାକୁ ଢୋକିବନି? ଏଇଭଳି ଅନେକ କଥା। ବ୍ରତ ଘରମାନଙ୍କରେ ଆମିଷ ହବ, ବିବାହଘରରେ ନିଶ୍ଚୟ ଛେଳି କଟା ହବ। କାହିଁକି? ଗୁଜୁରାଟ ମାରୁଆଳି ଏମାନଙ୍କ ଘରେ କିଏ ହଉନି ତ ତାଙ୍କର ବାହାଘର ହଉନି। ଗୋଟିଏ ଗରିବ ଲୋକ ତାର ପୁଷ୍କରା ଲାଗିଲା, ସେ ପୁଷ୍କରା କଥା ମୁଁ ଭଲକି ଜାଣିନି, ତା ପାଇଁ 7-8 ହଜାର ଟଙ୍କା ଖର୍ଚ୍ଚ ହବ। ପଇସା କିଏ ଦେବ? କାହିଁ ଜଣେ ଦୁଇ ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇ ସେଦିନ ଯଦି ନାମ କୀର୍ତ୍ତନ ଟିକେ କରାଯିବ, ପୁଷ୍କରା କ'ଣ ତା ବାପା ଛାଡ଼ିକି ପଳେଇବ। ବ୍ରାହ୍ମଣ ଭୋଜନୀ କର କି ବୈଷ୍ଣବ ପଙ୍ଗତ କର କିମ୍ବା ଘରେ ବସିକିରି କୀର୍ତ୍ତନ କର କି ଭାଗବତ ଟିକେ ପଢ଼। ନାଇଁ, ସେ ରାତି ଅଧରେ ଶେଉଳ ମାଛ ଆସିବ, ସେ କଟା ହବ। ଆରେ ବାବୁ, ଗରିବ ଲୋକଟିଏ, ସେ ପାରିବନି। ମୁସଲମାନଙ୍କ ଘରେ ପୁଷ୍କରା ଲାଗୁନି, ଖ୍ରୀଷ୍ଟିଆନଙ୍କ ଘରେ ପୁଷ୍କରା ଲାଗୁନି, କେଇଟା ମୁଣ୍ଡ କୋଉଠି ତାପରେ ପରେ ଚାଲି ଯାଉଛି। ତେଣୁ ସଜ୍ଜନ, ଅନ୍ଧବିଶ୍ୱାସ, ଯାହାକୁ ଇଂରାଜୀରେ ଗୋଟିଏ ଶବ୍ଦରେ କୁହାଯାଇଛି ଅର୍ଥଡକ୍ସ। ତେଣୁ ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ବିଶ୍ୱାସ କର ଭଗବାନଙ୍କୁ, ବିଶ୍ୱାସ କର ଗୁରୁଙ୍କୁ, ବିଶ୍ୱାସ କର ଶାସ୍ତ୍ରକୁ। ଭାଗବତରେ ଗୋଟିଏ ପଦ ଅଛି, ମୂଳଟି ଅଟଇବି
ଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ମୂଳଟି
ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ଆଉ ଗୋଟେ ପଦରେ ଲେଖା ହେଇଛି, ବିଶ୍ୱାସ ବିନା କର୍ମ ଯେତେ ଫଳ,
ନ ଫଳେ କଦାଚିତେ।
ବିଶ୍ୱାସ
ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ବହୁତ କଥା କହିବାକୁ ଅଛି, ସଂକ୍ଷିପ୍ତ ସମୟରେ। ଏଇ ଯୋଉ ପେଚା ଘରେ ବସିବା, ପେଚା ଘରେ ପଶିଯିବା ଆଦୌ ଭୁଲ ନୁହେଁ, କିନ୍ତୁ ପେଚାର ଗୋଟେ ଗୁଣ ଅଛି, ଯୋଉ ଘରକୁ ବିପଦ ଆସିବ ସେ ବିଳମ୍ବିତ ରାତ୍ରିରେ ବାରମ୍ବାର ଆସି ବସେଇ ବୋବେଇବ। ତାମାନେ ସେ ଗୃହୀ ମାନେ ଲୋକମାନଙ୍କୁ ଜଣାଉଛି ତମ ଘରକୁ ବିପଦ ଅଛି, ତା ପାଇଁ ପ୍ରତିକାର କର। ଆଉ ପେଚା ଉଡ଼ି ଉଡ଼ି ଯାଉଥିଲା, ଘରେ ପଶିଗଲା, ଉଡ଼ି ଉଡ଼ି ଯାଉଥିଲା, କୋଠା ପରେ ପଶିଗଲା। ତା ପାଇଁ ଯଦି ହାବୁଡ଼ରେ କାହା ହାବୁଡ଼ରେ ପଡ଼ିଗଲା, ପୂଜା କର, ଅମୁକ କର, 5000 3000 ଖର୍ଚ୍ଚ। ତେଣୁ ଏଇଭଳିଆ ଅନେକ କଥା ଅଛି। ଆମ ଗାଡ଼ି ଚାଲିଛି, ଗୋଟେ ବିଲେଇ ପାସ୍ କରିଗଲା। ବିଲେଇ ପାସ୍ କଲେ କ'ଣ ହେଲା? ବିଲେଇ ଠାରୁ ସ୍ନେହୀ ପଶୁ କେହି ନାହାନ୍ତି। ଯଦି ଗୋଟିଏ କଳା ବିରାଡ଼ି କି ଗୋଟିଏ ବିଲେଇ, ସେ ବି ଜାଣିପାରେ, ସେ ତମକୁ ବୁଲିକିରି ଚାହିଁଲା, ତାହେଲେ ଗୋଟାଏ ମିନିଟ୍ ଗାଡ଼ି ଅଟକେଇ ଦେବ। ତାକୁ ଜଣା ପଡ଼ୁଛି ତମର ଆଗକୁ କିଛି ବିପଦ ଅଛି, ତେଣୁ ତୁମେ ଗୋଟାଏ ମିନିଟ୍ ରହିଯାଅ, ସମୟଟା ପାସ୍ ହେଇଯାଉ। ଆଉ ବିଲେଇଟା ତ ସେ ଘରେ ଥିଲା, ଏ ଘରକୁ ଦୌଡ଼ିକି ରାସ୍ତାରେ ପଳେଇଲା, ଆମେ 5 ମିନିଟ୍ ଗାଡ଼ି ରଖିଲୁ।
ଘର ଭିତରେ ଯଦି ଛାଞ୍ଚୁଣିଟା ଆଗରେ ପଡ଼ିଗଲା, ଗୋଟେ ଗୋଟେ ଲୋକ ଅଛନ୍ତି, ହେ ଛାଞ୍ଚୁଣିଟା କ'ଣ ଆଗରେ? ଆରେ ଛାଞ୍ଚୁଣି ହେଉଛି ସବୁଠାରୁ ପବିତ୍ର। ଘରରେ ଯେତେ ଦ୍ରବ୍ୟ ଅଛି, ହେ ଆମେ ଏଠି ଚେୟାରରେ ବଇଛୁ, ଟେବୁଲ ପଡ଼ିଛି, ଏଇଟା ବଡ଼ ନୁହେଁ, ଛାଞ୍ଚୁଣି ହେଉଛି ବଡ଼। ଛାଞ୍ଚୁଣିକୁ ସଫା କଲେ, ମୋ ବାପା ବି ଛାଞ୍ଚୁଣିକି ଭାରି ବିଗୁଡ଼ୁଥିଲେ। ବାପା ତ ବର୍ତ୍ତମାନ ଦେହରେ ନାହାନ୍ତି, ମୁଁ ତାକୁ କହିଥାନ୍ତି ମଧ୍ୟ। ଛାଞ୍ଚୁଣି ହେଉଛି ସତ୍ୟର ପ୍ରତୀକ। ତେଣୁ ସଜ୍ଜନ, ମାଛିର ଗୋଟେ ଗୁଣ ଅଛି। ମାଛିଟା ଯଦି ବାରମ୍ବାର ମୁହଁରେ ଘେରେ, ତାମାନେ ସିଏ ଜଣେଇ ଦେଉଛି ତମେ ସତର୍କ ରୁହ। ମଣିଷ ଦିବ୍ୟ ଜ୍ଞାନର ଅଧିକାରୀ ହେଲେ ବି ଝିଟିପିଟି ବୋବଉଛି, ସେ ଜଣେଇ ଦେଉଛି ତମେ ଯାହା କହୁଛ ସତ୍ୟ। ତେଣୁ ସେମାନଙ୍କର ଯଦି ବର୍ଷା ହେଉଛି, ପକ୍ଷୀ ଉଡ଼ିଲେ ପକ୍ଷୀ ଜାଣିପାରୁଛି ବର୍ଷା ଛାଡ଼ିବ, ପକ୍ଷୀ ଉଡ଼ିଲେ ଜାଣିପାରିବ ଯେ ବର୍ଷା ଛାଡ଼ିବ। ଯଦି ବନ୍ୟା ହେଇଛି, ଗାଈମାନେ ବୋବେଇବେ, ତାହେଲେ ସେମାନେ ଜାଣିପାରୁଛନ୍ତି ଯେ ବନ୍ୟା ଛାଡ଼ିବାର ସମୟ ହେଲା। ଯଦି କୁକୁରମାନେ ଉପରକୁ ମୁହଁ ଟେକି ବୋବେଇଲେ, ସେ ଜାଣିପାରୁଛନ୍ତି ଗୋଟେ ବାତ୍ୟା କି ବନ୍ୟା ଭଳି ବିପଦ ଆସିବ। ତେଣୁ ସେମାନଙ୍କୁ ଘୃଣା କରନା। ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ତେଣୁ ସଜ୍ଜନ, ବହୁତ କଥା ଅଛି। ଆମ ପଶୁପକ୍ଷୀମାନେ ମଣିଷର ସମସ୍ତେ ବନ୍ଧୁ, ମଣିଷକୁ ସେମାନେ ସୂଚେଇ ଦିଅନ୍ତି। ସର୍ପାଘାତ ହେଲା, ଝାଡ଼ା ଝଡ଼ା ଝଡ଼ି କ'ଣ କାହା ପାଖରୁ କରିବ କର, ମେଡ଼ିକାଲରେ ଭର୍ତ୍ତି କର, ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କର। ତମେ ଯେଉଁ ଠାକୁରକୁ ଭଲ ପାଉଛ ତାଙ୍କୁ ଚିନ୍ତନ କର। ଆଉ ତନ୍ତ୍ର ଶିଖନା, ଗୁଣି ଗାରେଡ଼ି ମନ୍ତ୍ର ଶିଖିକିରି ଲୋକକୁ ଦୟାକରି ଠକନା। ପୁଣି ମୁଁ ପରବର୍ତ୍ତୀ ସମୟରେ ଆଉ ଯାହା ଅଛି କହିବି। ଆଜିଠାରୁ 26 ଦିନ ପର୍ଯ୍ୟନ୍ତ ବଳିଆ ଓଡ଼ିଶାର ବିଭିନ୍ନ ଭକ୍ତମାନଙ୍କ ଗହଣକୁ ଯାଉଛି। ଯେଉଁ ଯେଉଁ ଜାଗାରେ ପହଞ୍ଚିବି ସେଇଠୁ ପୁଣି ମୋର ବାର୍ତ୍ତା ମୁଁ ଦେବି। ଏବଂ ଆଜିର କଥା ଥିଲା ଅନ୍ଧବିଶ୍ୱାସ ଉପରେ କହିବା ପାଇଁ। ଯେଉଁ ମହାପୁରୁଷମାନଙ୍କ କଥା ମୁଁ କହୁଥିଲି, ସେଇ ମହାପୁରୁଷମାନଙ୍କର ନାମକୁ ଟିକେ ସ୍ମରଣ କରି କଥାକୁ ରଖିବା। ଏବଂ ବଳିଆ ଆଜି ଗଞ୍ଜା ଯିବ, ମାନେ ଗଞ୍ଜାମ, ଆଜି ରାତ୍ରି ଯାପନ ସେଇଠି ହେବ। ପ୍ରଥମେ ବୈକୁଣ୍ଠଙ୍କର ସେଇ ସୁନ୍ଦର ଭଜନଟି ଗାଉଛି। ଜୟ ଗୁରୁ ଜୟ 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 ବାବା ଜୟ ଗୁରୁ। ଇଏ ନାମଟିକୁ କ'ଣ ସେ ଲେଖିଥିଲେ ନିଜେ ପଢ଼ିବେ ବୋଲି, ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ବୋଲି ଲେଖିଥିଲେ? ଆମମାନଙ୍କୁ ସେ ଜଣେଇଥିଲେ ଏ ନାମଟି କର। କେତେ ସୁନ୍ଦର ନାମଟି, ଠାକୁର ଅଭିରାମଙ୍କର ଗୋଟେ ସୁନ୍ଦର ନାମ, ଭଜ ସତ୍ୟ। ହଁ, ହରିବୋଲ। ଆଜି ତ ମଣିଷ ସତ୍ୟନାରାୟଣଙ୍କ ପାଲାକୁ ପୋଡ଼ିକିରି ଖାଇଲାଣି। ସତ୍ୟନାରାୟଣ ପାଲା କର, ଗାୟକମାନଙ୍କୁ ଦେଖି ତାଙ୍କଠାରୁ ଚାମର ନିଅ, ଚାମର ତାଙ୍କ ମୁଣ୍ଡରେ ଦିଅ। ଆଉ।
ଆଉ ମଦ ମାଂସରେ ତ 20,000 30,000 ଖର୍ଚ୍ଚ କରିଦେଉଛ। ଗୋଟେ ପାଲାବାଲାକୁ 3,000 କି 5,000 ଦେବ, କାହିଁ ଦେବନି? କ'ଣ ନା ଆମେ ପୁଅର ପାଟି କରୁଛୁ, ଝିଅର ପାଟି କରୁ। ଆଉ ପାଟି ମାନେ କ'ଣ? ପାଟି ମାନେ ତ ମୁଖ। ନା, ଏଇଟା ଇଂରାଜୀ ଶବ୍ଦ। ଇଂରାଜୀ କାହିଁ କହିଲ? ତମେ ତ ଓଡ଼ିଆ, ତମେ ତ ଓଡ଼ିଆ ଭାଷାରେ ଜାଣିନା କଥା। ପାଟି କରୁଛୁ ପୁଅର। ସତ୍ୟନାରାୟଣ, ସତ୍ୟନାରାୟଣ। ପାଲା କର, ପାଲାକାରମାନଙ୍କୁ ସମ୍ମାନ ଦିଅ। ସେମାନେ ସମସ୍ତେ ଗୋଟେ ଗୋଟେ ଜ୍ଞାନୀ।